ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସକାଲୁ ଉଠିକରି ମୋର୍ କାମ୍ ସବୁ କରିକରି ମୁଇଁ ଇଟା ଗୁଗୁର ଲାଗି ଟିଫିନ୍ ବନଉଥିନି। କରେଇ ଗରମ ହେବାର୍ ଲାଗି ବସେଇ ଦେଇଥିନି, ତେଲ୍ ସୋରଷୋ ଦେଇକରି। ତାପରେ ସିମଲା ମିର୍ଚା ଆର୍ ପିଆଜକେ କାଟିକରି ମୁଇଁ ଏଠାନେ ଦେଇ ଦଉଛେଁ, ଦେଖୁନ୍। ଆରୁ ଏଟାକେ ଭଲ୍ ଭାବେ ମିକ୍ସ କରି କରି ଭାଜି ଦେଇକରି ପୁରା ତାର୍ କଲର୍ ଚେଞ୍ଜ ହେବାର୍ ତକ୍ ଭାଜବାର୍କେ ପଡ଼ବା। ଏଠାନେ ଦେଖୁନ୍ ଫ୍ରେଣ୍ଡ, କଲର୍ ଚେଞ୍ଜ ହେଇଗଲାନ, ମୁଇଁ ଭଲ୍ କରି ଭାଜି ଦେନିନ। ତାପରେ ଫୁଲକୋବି, ବନ୍ଧାକୋବି, ଆଲୁ, ବିନ୍ସ ଆଉ ଚନାକେ ମୁଇଁ ନିକେଇ କରି ରଖିଛେଁ, ଆରୁ ସେଟାକେ ଧୁଇ କରି ଦେଇଦେମା। ଦେଖୁନ୍, ମୁଇଁ ଦେଇଦେନିନ। ସବୁକେ ଦେଇ ଦେଇ ସାରିଲା ପରେ ଭଲ୍ କରି ମିକ୍ସ କରିଦେମା। ଆପଣମାନଙ୍କର ଛୁଆମାନେ ସବଜି ନି ଖାଉଥିଲେ ବି ଖାଇବେ। ଏଇଟା ଏନ୍ତା ଗୋଟେ ରେସିପି ଆଏ ଯେ। ଦେଖୁନ୍, ମୁଇଁ ଏଠାନେ ମିକ୍ସ କରିଦେଇ ସାରିଲିନ ଫ୍ରେଣ୍ଡ। ତାପରେ ଆମେ ଦେଇଦେମା ଏଠାନେ ନୁନ୍। ନୁନ୍ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କମ୍ ବେଶୀ ହେଇଯାଏସି। ତାପରେ ଆମେ ଭଲ୍ କରି ମିକ୍ସ କରିଦେଇକରି ତାପରେ ଢାକନ୍ ଦେଇକରି ଛାଡ଼ିଦେମା 5 ମିନିଟ୍ ତକ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାହେଲେ ଯେ ଯେକୌଣସି ଭିଡ଼ିଓ ମୁଇଁ ଛାଡ଼ଲେ ଆପଣମାନଙ୍କ ଠାନ୍କେ ପହଞ୍ଚି ପାରବା। ଦେଖୁନ୍, ମୋର୍ 5 ମିନିଟ୍ ଏଠାନେ ହେଇଗଲାନ। ଆମେ ଢାକନ୍ ଅଡ଼େଇ କରି ଦେଖୁଛେଁ, ଅଧାତିଆ ସିଝିଗଲାନ ପୁରା। ତାପରେ ମୁଇଁ ଏଠାନେ ଦେଇ ଦଉଛେଁ ଟମାଟର କାଟିକି ରଖିଥିନି ଯେ, ଆରୁ ଏଥିରେ ଏଇଟା ମ୍ୟାଗି ମସଲା ବି ଦଉଛେଁ। ଆରୁ ତାପରେ ଦେଇଦେମା ଆମେ ହଳଦୀ। ହଳଦୀ ଦେଇକରି ଭଲ୍ ଭାବେ ମିକ୍ସ କରିଦେଇକରି ତାପରେ 2 ମିନିଟ୍ ତକ୍ ଢାପିକରି ଛାଡ଼ିଦେମା। ଦେଖୁନ୍, 2 ମିନିଟ୍ ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ। ପୁରା ହେଇଗଲାନ। ଆଉ ଏଠାନେ ମୋର୍ ସବଜି ପୁରା ଭଲସେ ସିଝିକରି ମୋର୍ ଭଜାଟା ପୁରା ରେଡ଼ି ହେଇଗଲାନ। ଚାଲୁନ୍ ଯିମା ଫ୍ରେଣ୍ଡ ଆଉ ଗୁଟେ ପ୍ରୋସେସ୍କେ। ଏଠାନେ ମୁଇଁ ତାୱା ଗରମ ହେବା ଲାଗି ରଖିଦେଇଥିନି। ତାୱା ଗରମ ହେଇଗଲାନ ଆଉ ଏଠାନେ ଦେଇଦେନି ରୁଟି। ତାପରେ ଗୁଟେ ସାଇଡ଼୍ ହେଇଗଲା ପରେ ଆଉ ଗୁଟେ ସାଇଡ଼୍କେ ଉଲ୍ଟେଇ ଦେମା। ଗୁଟେ ସାଇଡ଼୍କେ ଆମେ ଭଲ୍ ଭାବେ ସେକ୍ମା, ଆଉ ଗୁଟେ ସାଇଡ଼୍ ହେନ୍ତା କଞ୍ଚା ଏକା ଥିବା। ତାପରେ ଆମେ ଏଠାନେ ଭଲ୍ ଭାବେ ଗୁଟେ ସାଇଡ଼୍ରେ ଘି ଲଗେଇଦେମା। ଘି ଲଗେଇ କରି ଆମେ ଗୁଟେ ସାଇଡ଼୍କେ ଭଲ୍ କରି ସେକିଦେମା। ଦେଖୁନ୍, ମୁଇଁ ଏଠାନେ ଘି ଲଗେଇକରି ଉଲ୍ଟେଇ ଦେଇ ସାରିଲିନ ଆର୍ ଗୁଟେ ସାଇଡ଼୍ ମୋର୍ ହେଇଗଲାନ ପ୍ରାୟ। ତାପରେ ଆମେ ଦେଇଦେମା ଏଠାନେ ଭାଜିକରି ରଖିଥିବା ସେ ସବଜିକେ। ସବଜିକେ ଭଲ୍ କରି ଚାରିଆଡ଼େ ପୁରା ପ୍ରେସ୍ କରି କରି ସବୁଆଡ଼େ ଗୋଟେ ସାଇଡ଼୍ ରଖିଦେମା। ଦେଖୁନ୍ ଫ୍ରେଣ୍ଡ, ଏଠାନେ ମୁଇଁ ଦେଇ ସାରିନିନ ଗୁଟେ ସାଇଡ଼୍ ପୁରା ସବଜି। ତାପରେ ଦେଇଦେମା ଆମେ ଚିଜ୍। ଚିଜ୍କେ ମୁଇଁ ଆଗରୁ ଆନିକରି କାଟିକରି ଛୋଟ ଛୋଟ ପିସ୍ କରି କରି ରଖିଥିନି। ତାହାକେ ଚାରିଆଡ଼େ ଭଲସେ ପୁରା ସଜେଇ କରି ଦେଇଦେମା। ଦେଖୁନ୍, ଏଠାନେ ମୁଇଁ କେନ୍ତା ଦଉଛେଁ ଯେ, ଆପଣମାନେ ବି ହେନ୍ତା ଏକା ଦେବେ। ତାପରେ ଆମେ ଏଟାକେ ଆର ସାଇଡ଼୍ରୁ ଢାପିଦେମା ଆରୁ ପ୍ରେସ୍ କରିଦେଇକରି ତାପରେ ଭଲ୍ କରି ପ୍ରେସ୍ କରିକରି ତାପରେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ଚିଜ୍ ମେଲ୍ଟ ହେବାର୍ ତକ୍ ତାହାକେ ଆମେ ପକାମା ପୁରା 1 ମିନିଟ୍ ତକ୍। ଦେଖୁନ୍, ଏଠାନେ ମୁଇଁ ଉଲ୍ଟେଇ ଦଉଛେଁ। ପୁରା ଆସ୍ତେ କି ଉଲ୍ଟାବେ, ନହେଲେ ସବଜି ସବୁ ବାହାରି ଯିବା। ଦେଖୁନ୍, ଉଲ୍ଟେଇ ଦେଇକରି ମୁଇଁ ଟିକେ ପ୍ରେସ୍ କରିଦେଇ କରି ଗ୍ୟାସ୍କେ ସ୍ଲୋ କରିଦେଇକରି 1 ମିନିଟ୍ ତକ୍ ଛାଡ଼ିଦେମା। ତାପରେ ଘି ଦେଇକରି ଗୋଟେ ସାଇଡ଼୍ରେ ଭଲସେ ତାହାକେ ଘିକେ ସବୁଆଡ଼େ ଲଗେଇ ଦେଇକରି ତାପରେ ଆର ସାଇଡ଼୍କେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ଏଠାନେ ମୁଇଁ ଫ୍ରେଣ୍ଡ ଉଲ୍ଟେଇ ଦଉଛେଁ। ପୁରା ଆସ୍ତେ କି ଉଲ୍ଟାବେ ଆର୍ ବହୁତ ଗରମ ଥିବା, ଦେଖିକରି ଉଲ୍ଟାବେ ଏକା। ଚାମଚ ଧରବେ, ମୁଇଁ ହାତେ କରି ଜାନିଛେଁ, ହେଥିର୍ଲାଗି ମତେ ଚାମଚ ଏକା ଦରକାର ନି ପଡ଼େ। ଆର ସାଇଡ଼୍ରେ ବି ଆମେ ଘି ଦେଇଦେମା। ହେନ୍ତା ସବୁଆଡ଼େ ଭଲ୍ କରି ଲଗେଇଦେମା ଘିକେ। ତାପରେ ଆମେ ତାକେ ବି ଏନ୍ତା ଆର ସାଇଡ଼୍କେ ଉଲ୍ଟେଇ ଦେମା। ଦେଖୁନ୍, ଏଠାନେ ମୁଇଁ ଉଲ୍ଟେଇ ଦଉଛେଁ। ପୁରା ଆସ୍ତେ କି ଉଲ୍ଟାବେ, ନହେଲେ ଲାଗିଯିବା ହାତେ। ମୋର୍ ପରଠା ହେଇଗଲା ରେଡ଼ି। ଆପଣମାନେ କାଣା ନାଁ ଦେବେ ମୁଇଁ ଜାନେନି, ମୁଇଁ ତ ତାକେ ସବଜି ପରଠା ଏକା ବୋଲସି। ଦେଖୁନ୍, ଏଠାନେ ମୁଇଁ କାଟିକରି ଦେଖଉଛେଁ। ମୁଇଁ ଗୁଗୁଲ୍କେ ଏନ୍ତା ଏକା କାଟିକରି ଦେସି ଟିଫିନ୍ରେ, ନହେଲେ ଛୁଆ ଲୋକ୍ ଖାଇ ନି ପାରେ। ରହୁଛେଁ, ବାଏ ବାଏ, କାଲି ଦେଖା ହମା ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ thank you.